ଆଜି ମୁଁ ପଣସ ବରା ଏଠି କରୁଛି। ପଣସ ବରା ପାଇଁ ଆମର ଯେମିତି ପଣସ କଟା ହୁଏ, ଛୋଟ ଛୋଟ ପିସ୍ କରି କାଟିକି ତାକୁ ଧୋଇକିରି ଭଲସେ ସିଝେଇ ଦେଇଛି। ଆପଣମାନେ ଚାହିଁଲେ ବି ଯେମିତି ବି କାଟିପାରିବେ, ଛୋଟ ହଉ ବଡ଼ ହଉ, ଏମିତି କାଟିକିରି ସିଝେଇ ଦେବେ। ସିଝେଇକିରି ତାକୁ ବେସନ, କର୍ଣ୍ଣଫ୍ଲାୱାର, ଯଦି ଚାଉଳ ଅଟା ଗୁଣ୍ଡ ଥିବ ଚାଉଳ ଅଟା ଟିକେ ପକାଇଦେବେ, ମସଲା ମସଲି ପକାଇଦେବେ, ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକ ଟିକ କରି ଅଦା ଟିକେ କାଟିବେ, ଆଉ ଧନିଆ ପତ୍ର, ଏମିତି ସବୁ ମସଲା ପକାଇକିରି ମୁଁ ଏଇଠି ଦେଖନ୍ତୁ ଗୋଟେ ଆଣ ତିଆରି କରିଛି। ତାପରେ ଆମେ ୟାକୁ ବରା ଟାଇପ୍ର କରିବା। ବରା ଟାଇପ୍ର ଗୋଲ ଗୋଲ କରିକିରି ସୁଜି କିଛିଟା ନେଇଛି, ସୁଜିରେ ଆମେ ମଡ଼େଇକିରି ଆମେ ତାୱାରେ ପକାଇବା। ଏଠି ମୁଁ କରିଛି ପଣସ ବରା, ଦେଖନ୍ତୁ ଏଇଟା ହେଲା ପଣସ ବରା, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ଇଭିନିଂ ଟାଇମ୍ଟା। ଏଠି ତା ସାଙ୍ଗକୁ ଗରମା ଗରମ ସ୍ପେଶାଲ ଚା କରିଛି। ଦେଖନ୍ତୁ ଚାଟା ଆମର ପୁରା ରେଡ଼ି ହେଇଗଲାଣି। ଯେଉଁମାନେ ଖାଇନାହାନ୍ତି ପଣସ ବରା, ଏମିତି କରିକିରି ଥରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ପୁରା ଭିଡ଼ିଓଟା ଦେଖେଇ ପାରିଲିନି। ଛୋଟ ଛୋଟ ପିସ୍ କରି କାଟିଦେବେ, ତାପରେ ପ୍ରେସରରେ 2 3ଟା ସିଟି ଦେଇଦେବେ, ଲୁଣ ହଳଦୀ ଟିକେ ପକେଇକିରି। ତାପରେ କ'ଣ କରିବେ ନା ତାକୁ ଟିକେ ହାଲକା ହାଲକା ଚକଟି ଦେବେ, ପାଣି ପୁରା କାଢ଼ିଦେବେ। ପାଣି କାଢ଼ିକିରି ହାଲକା ହାଲକା ଚକଟିକି ତା ଦେହରେ କର୍ଣ୍ଣଫ୍ଲାୱାର, ବେସନ, ଯଦି ଚାଉଳ ଅଟା ଗୁଣ୍ଡ ଥିବ ଆଉ ଟିକେ ମୁସମୁସ ଲାଗିବା ପାଇଁକା ଚାଉଳ ଅଟା ଗୁଣ୍ଡ ଟିକେ ପକାଇଦେବେ। ତାପରେ ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାର ମସଲା ବି ବଜାରରେ ମିଳୁଛି, ଆପଣଙ୍କ ଘରମାନଙ୍କରେ ଥିବ, ପକାଇବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଲୁଣ, ସ୍ୱାଦ ଅନୁସାରେ ଲୁଣ ସବୁ ପକାଇକି ତାକୁ ଘାଣ୍ଟିବେ। ଘାଣ୍ଟିକିରି ଏମିତି ସୁଜି ଅଳ୍ପ ଟିକେ ନେବେ, ଯଦି ପସନ୍ଦ ଏମିତି କିଛି ନାହିଁ ଯେ ସୁଜି ନେବେ, ନହେଲେ ସୁଜି ନ ନେଇକିରି ବି ପ୍ଲେନ୍ କଲେ ବି ବଢ଼ିଆ ଲାଗିବ। ଆଉ ଏମିତି ବରା କରିବେ, ଚାହା ସହିତ ଖାଆନ୍ତୁ 4ଟା ବେଳେ ଟାଇମ୍ରେ, ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୁଜିଟା ପକାଇଲେ ଟିକେ ଭଲ ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଣସ ବରା, ବହୁତ ସୁନ୍ଦର ହେଇଛି। ଏମିତି ଥରେ କରିକିରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଖାଇବେ, ମୋତେ କମେଣ୍ଟ ସାହାଯ୍ୟରେ ଜଣେଇବେ କେମିତି ଲାଗିଲା। ତା ସାଙ୍ଗକୁ ଗରମା ଗରମି ଚା। ଚାଟା ପୁରା ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ପଣସ ବରାଟା କାଢ଼ିଦେବା। ଆଉ ଥରେ ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏତକ ମୁଁ ସାଇଡ଼୍ କରିଦେଇଛି। ଏଇ ଯେଉଁ ବାକିଆ ତେଲ ଅଛି ମୁଁ କାଢ଼ିବି, ପଛରେ କାଢ଼ିବି, ଆପଣମାନଙ୍କୁ ଦେଖାଇ ଦେଉଛି। ବାକିଆ ଯେଉଁ ତେଲ ଅଛି ଥଣ୍ଡା ହେଇଯିବ କାଢ଼ିକିରି ଆଉ ଥରେ ଇଏ କଲାବେଳକୁ, ସେଥିପାଇଁକା ଆଉ ଗୋଟେ ଯୋଡ଼େ କରିକିରି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ପ୍ରକାର କରୁଛି। ଦେଖନ୍ତୁ ଛୋଟ ଛୋଟ କରିବେ, ଆପଣ ଚାହିଁଲେ ଯେକୌଣସି ପ୍ରକାର କରିପାରିବେ। ଯେମିତି ମାଛର ଫିସ୍ର ଡିଜାଇନ୍ କରିପାରିବେ, ବରାର ଏମିତି ଟିକେ କଣା କରିକି କରିପାରିବେ, ଏମିତି କଣା କରିକିରି କରିପାରିବେ, ବରା ଡିଜାଇନ୍ କରିପାରିବେ, ନହେଲେ ଗୋଲ ଡିଜାଇନ୍। ମୁଁ ଏମିତି ଗୋଲ ଡିଜାଇନ୍ କରୁଛି, ଆପଣ ଗୋଲ ଡିଜାଇନ୍ କରିପାରିବେ, ନହେଲେ ଲମ୍ବା କରିପାରିବେ। ଦେଖନ୍ତୁ ଏମିତି କରିବେ। ଆଉ ଗୋଟେ ଦେଖାଉଛି। ଏମିତି ହାତରେ ଟିକେ ପ୍ରେସ୍ କରିଦେବେ, ଅଳ୍ପ ଅଳ୍ପ ସୁଜି ଦେବେ, ବେଶୀ ସୁଜି ଦେବେନି। ଆଉ ଗୋଟେ କରିକି ଦେଖାଉଛି। ଏଠି ମୁଁ ସୁଜି, ଭଜା ସୁଜି ନେଇଛି, ଆପଣ ଚାହିଁଲେ କଞ୍ଚା ସୁଜି ବି ନେଇପାରିବେ। ଦେଖନ୍ତୁ ତିନୋଟି କରିଛି, ଏତକ କରିଛି, ତିନୋଟି କରିଛି। ପିଲାମାନେ ଟ୍ୟୁସନ୍ ହେଉଛନ୍ତି, ତେଣୁକରି ମୁଁ ଅଳ୍ପ କରିଛି। ପିଲାମାନଙ୍କର ଟ୍ୟୁସନ୍ ଛୁଟି ସରିଲା ପରେ ପିଲାମାନଙ୍କ ପାଇଁ ଆଉ କରିବି। ଏଠି ମୁଁ ଅଳ୍ପ ପକେଇଛି, ଆମର ଅଳ୍ପ 2 3 ଜଣ ଲୋକଙ୍କ ପାଇଁ ପକେଇଛି। ଚାଲନ୍ତୁ ଏବେ ଏତକ କାଢ଼ିଦେବା, ତାପରେ ଏତକ ନେଉଟେଇବା। ପୁରା ମୁଁ କମ୍ ଆଞ୍ଚରେ କରିଛି, ସିଝିଛି, ତଥାପି ଟିକେ କର୍ଣ୍ଣଫ୍ଲାୱାର ଆଉ ବେସନ ଯେଉଁ ପକେଇକିରି କରିଛି।
ମସଲା ସିଝିବ ନା, ସେଥିପାଇଁକା ଟିକିଏ ହାଲକା ଆଗେ ଅଳ୍ପ ଆଞ୍ଚରେ ସିଝେଇ ଦେଇଛି, 5 ମିନିଟ୍ ପାଇଁ ପକେଇଛି। ତାପରେ ଆଞ୍ଚ ମଝିଲା ଆଞ୍ଚ ଦେଇକରି ଆପଣମାନେ କରିପାରିବେ। ଦେଖନ୍ତୁ, ମୋର ଏଇଠି ରେଡ଼ି ହେଇଗଲା 6ଟି, ଆଉ 3ଟି ପକେଇଛି। ଆକୁ ଆମେ ଏବେ ନେଉଟେଇ ଦେବା। ମୁଁ କମ୍ ଆଞ୍ଚରେ ପକେଇଛି, ଏଥିରେ ବି ବେଶୀ ତେଲ, ଆପଣ ଚାହିଁଲେ ଛାଣି ପାରିବେ। ମୁଁ ଏଠି ଛାଣିନି, ସେକି ଦେଇଛି। ଯେହେତୁ ଗରମ ଦିନ ଚାଲିଛି, ତେଲ ମସଲା କମ୍, ସେଥିପାଇଁକା ମୁଁ ଏଠି ସେକିଲା ଭଳିଆ ପକେଇଛି। ଦେଖନ୍ତୁ, ପୁରା କମ୍ ତେଲରେ କରିଛି। ଚାଲନ୍ତୁ ଚାହା ଛାଣିବା। ଗରମ ଅଛି। ଦେଖନ୍ତୁ, ଚାହା ସାଙ୍ଗକୁ ଏଠି ଗରମା ଗରମ ପକୋଡ଼ା ରେଡ଼ି ହେଇଗଲା। ଆମେ ଚାଲନ୍ତୁ, ଆମେ ଅବିକା ଖାଇବୁନୁ, ଏଇଟା ସାର୍ଙ୍କ ପାଇଁକା, ଆମ ବାବୁଙ୍କ ପାଇଁକା ନେଉଛି। ଆମେ ପଛରେ ପିଇବା, ଆମେ ଖାଲି ଟିକେ ଟିକେ ଚା ପିଇଦେବୁ। ଗରମ ଯେହେତୁ ହେଉଛି, ଅଳ୍ପ ଅଳ୍ପ ଚା ହେଇଛି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ଦବା। ବାବୁଙ୍କୁ ଦେଇଥିଲି, ଏଇଟା ହେଲା ସାର୍ଙ୍କ ପାଇଁ।
କିଣିଦେଲେ, ହଁ।
ଏଇଟା ହେଲା ପଣସ ବରା। ହଉ, ସେମାନଙ୍କୁ ସବୁ ଦେଇଦେଲୁ। ଆଉ ଏଇ ତିନିଟା ପଡ଼ିଥାଉ, ମୁଁ ଯାଉଛି ଚା ଟିକେ ପିଇଦେବି, ତାପରେ କରିବି। ନା ନାଇଁ, ପକେଇ ଦେଇକି ଯିବା, ନହେଲେ ପକେଇ ଦେଇକି ଯିବା। ଦେଖନ୍ତୁ, ମୋର ଏଠି ସବୁ ପୁରା କ୍ଲିଅର୍ ହେଇଗଲା। ଆ ଦେହରେ ଟିକେ ଟମାଟୋ ସସ୍ ମଡ଼େଇ ଖାଇବେ, ଦେଖିବେ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଥରେ ବନାନ୍ତୁ, କରନ୍ତୁ, ଖାଆନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା। ରହୁଛି, ବାଏ।